ମୁଁ ରଶ୍ମିତା ମଲ୍ଲିକ, ରମାରାଣୀ କଲେଜର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରକ୍ତଦାନ ଏକ ମହତଦାନ କାର୍ଯ୍ୟ। ଆମର ରକ୍ତ ଅନ୍ୟର ଜୀବନ ବଞ୍ଚେଇ ପାରିବ। ଆମ ଓଡ଼ିଶାରେ ରକ୍ତ ଅଭାବ ଯୋଗୁଁ ପ୍ରତ୍ୟେକ ଦିନ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ବାଲିଆପାଳ ବ୍ଲକ କୁଣ୍ଡୁଳି କାଳୀପୂଜା କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଠାରେ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ।
ସମାଜ ବାର୍ତ୍ତା ତ ନିଶ୍ଚିତ ଭାବରେ ମୁଁ ମାନେ କୁଣ୍ଡୁଳି ପୂଜା କମିଟିକୁ ତ କୃତଜ୍ଞତା ଜଣାଇବା ସହିତ ମାନନୀୟ ବର୍ତ୍ତମାନ ଯିଏ ଏହାକୁ ଆରମ୍ଭ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଯେଭଳି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ରକ୍ତ ଯେଉଁ ଗୋଟେ ଯୋଜନା କରିଛନ୍ତି ଏବଂ ଯେ ପାଇଁକି ଓଡ଼ିଶାର ଲୋକ ଯେମିତି ରକ୍ତ ବିହୀନ ନ ମରନ୍ତୁ, ସେ ପାଇଁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଏଇ ଯେଉଁ ପ୍ରୟାସ, ସେ ପାଇଁ ନିଶ୍ଚିତ ଭାବରେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଗୋଟେ ଓଡ଼ିଶାର ବର୍ଷକୁ 2,20,000 ୟୁନିଟ୍ ବ୍ଲଡ଼ ଆବଶ୍ୟକ ହେଉଛି। ଦୁର୍ଘଟଣା, ଥାଲାସେମିଆ, ଭଲମନ୍ଦ ବିଭିନ୍ନ କାରଣରୁ ଲୋକ ମରିବାକୁ ଆମେ ଦେବୁ ନାହିଁ, ଆମର ଲକ୍ଷ୍ୟ। ତେଣୁ ରକ୍ତଦାନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଏ ବାବଦରେ ସାମିଲ କରି ମୁଁ 7-8ଟା ବ୍ଲଡ଼ କ୍ୟାମ୍ପ ପରିଚାଳନା କରୁଛି। ବର୍ଷ ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ, ଏଇଟା 100 ୟୁନିଟ୍ରୁ ଅଧିକ ଆଶା କରୁଛୁ। ଆଉ ରକ୍ତ ବିନା କାହାକୁ ମରିବାକୁ ପଡ଼ିବନି। ଦୁର୍ଘଟଣାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ରକ୍ତ ଆମେ ସବୁବେଳେ ଲୋକଙ୍କୁ ଦେବା ପାଇଁ।
କରୁଛୁ। ଆମ ବି ଗାଁରେ ଯେତେ କିଛି ଲୋକ କି ଓଡ଼ିଶାର ଯେରକ କେହି ଲୋକ ଯେ ରକ୍ତ ଅଭାବ ଯେରକ ନ ମରନ୍ତି, ଆମେ ସେଇଥିପାଇଁ କରୁଛୁ। ଆମେ ସମସ୍ତଙ୍କୁ ରକ୍ତ ଦେବା ପାଇଁକି ଆମେ ବି ଚେଷ୍ଟା କରୁଛୁ। ଆମେ କହିବା ଯେ ସମସ୍ତେ ଦିଅନ୍ତୁ, ସମସ୍ତଙ୍କର ରକ୍ତଦାନ ହେଉଛି, ସମସ୍ତେ ସମସ୍ତଙ୍କୁ ଗୋଟେ ଉପକାର ପାଇବେ।
ଏ ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ ଆଉ ଛାତ୍ରଛାତ୍ରୀମାନେ ଏଠାରେ ଆସି ରକ୍ତଦାନ କରୁଛନ୍ତି। ଆମେ ଏହା ରକ୍ତଦାନ ଶିବିରର ଉଦ୍ଦେଶ୍ୟ ଏହା ଯେ ଯେମିତି ଆମ ସାହାଯ୍ୟରେ ଅନେକ ଲୋକଙ୍କ ଜୀବନ ଯେମିତି ବଞ୍ଚିଯାଉ। ଆମ ଓଡ଼ିଶାରେ ବହୁତ ଲୋକଙ୍କୁ ମୁଁ ଏହା ହିଁ କହିବାକୁ ଚାହୁଁଛି ଯେ ଯେଉଁଠି ବି ରକ୍ତଦାନ ଶିବିର ପଡ଼ୁଛି, ସେଠି ଯାଇ ରକ୍ତଦାନ କରନ୍ତୁ ଏବଂ ଅନେକ ଲୋକଙ୍କ ଜୀବନ ରକ୍ଷା କରନ୍ତୁ।
କଥା ହେଉଥିଲୁ କାଳୀପୂଜା କମିଟିର ସଦସ୍ୟ ଏବଂ ରକ୍ତଦାତାଙ୍କ ସହିତ। ସେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଖୁସି ଅନୁଭବ କରିବା ସହିତ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବେନି ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା କୁଣ୍ଡୁଳି ଗ୍ରାମରୁ ରଶ୍ମିତା ମଲ୍ଲିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।